ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଇବେ ସର୍ବପ୍ରଥମେ।
ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ନବୀନଙ୍କୁ ଶୁଭେଚ୍ଛା ଜଣାଇଲେ ମୋଦି। ଭୋଟ ଗଣତି ଶେଷ ହୋଇନି, ଏବେ ବି ବିଭିନ୍ନ ଆସନରେ ଭୋଟ ଗଣତି ଜାରି ରହିଛି। କିନ୍ତୁ ଓଡ଼ିଶାରେ ବିଜେଡ଼ି ସଂଖ୍ୟା ଗରିଷ୍ଠତା ପାଇଁ ସରକାର ଗଠନ କରିବାକୁ ଯାଉଥିବା ଚିତ୍ର ଏବେ ଧୀରେ ଧୀରେ ସୃଷ୍ଟି ହେଉଛି। ବିଜେଡ଼ି ବର୍ତ୍ତମାନ ସୁଦ୍ଧା 108 ବିଧାନସଭା ଆସନରେ ଆଗୁଆ ଥିବା ବେଳେ 14 ଲୋକସଭା ଆସନରେ ଆଗୁଆ ରହିଛି। ଏହି ପରିପ୍ରେକ୍ଷୀରେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଟ୍ୱିଟ୍ କରି ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଛନ୍ତି। ଓଡ଼ିଶାରେ ପୁଣି ଥରେ ବିଜୟ ପାଇଁ ନବୀନ ବାବୁଙ୍କୁ ଅଭିନନ୍ଦନ। ଆଗାମୀ ସରକାର ଗଠନ କରିବା ପାଇଁ ତାଙ୍କୁ ଶୁଭେଚ୍ଛା। ଉଭୟ ଓଡ଼ିଆ ଏବଂ ଇଂରାଜୀରେ ଟ୍ୱିଟ୍ କରି ମୋଦି ଏହି ଶୁଭେଚ୍ଛା ଜଣାଇଛନ୍ତି। ତ ଏପଟେ ବିଜେଡ଼ି ପାର୍ଟି ଅଫିସରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ନେତା ଓ କର୍ମୀ ପାର୍ଟି ଅଫିସର ମୁହାଁ ହୋଇଛନ୍ତି। ଧୀରେ ଧୀରେ ପାର୍ଟି ଅଫିସରେ ଲୋକଙ୍କ ଭିଡ଼ ମାଡ଼ି ଚାଲିଛି। ତ ଏଇଭଳି ଭିଡ଼ିଓ ଆହୁରି ଆଗକୁ ପାଇବାକୁ ହେଲେ, ଏଇଭଳିଆ ନ୍ୟୁଜ୍, ଲାଟେଷ୍ଟ ନ୍ୟୁଜ୍ ଆଗକୁ ପାଇବାକୁ ହେଲେ ମୋ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।